ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ଆମେ ସକାଳ ଟ୍ୟୁସନ୍ ସାରିକି ପଳେଇ ଆସିଲୁଣି। ତ ଆଜିଟା ବ୍ଲଗ ଷ୍ଟାର୍ଟ ହେଉଛି। ବାପା ପରିବା ଆଣିବା ପାଇଁ ଯାଇଥିଲେ, କ'ଣ କ'ଣ ପରିବା ଆଣିଛନ୍ତି ତ ଦେଖା ଚାଲନ୍ତୁ। ତେଣୁ ବାଇଗଣ ପୁରା ପୁରା ଉଠିକିରି ପଳେଇ ଆସୁଛନ୍ତି ହାଟରୁ। ଆଉ ପୋଟଳ ବି, ବାଇଗଣ, ଟମାଟୋ ଏତେ ଅଛି ବି ତ ଘିନିକି ଆସିଛନ୍ତି। କଲା କ'ଣ ସବୁ ଯୋଗାଡ଼ିକି ରଖାହେଇଛି। ଆଉ କାଲି ରାତିରେ ତ ସୀମିତ ଅଛି, ଏଠି ବସିଛି। ଆମେ ତ ଖାଇକିନା ଯାଇଥିଲୁ, ଖାଇବୁ। ଏମାନେ ତାଙ୍କର ବସି ଗୀତ ବଜେଇ ଏ ତାର ଚାଲିଛି, ତାର ସିଲେଇ କରୁଛି ନା କ'ଣ। ଆଇ ଦେଇଥିଲେ ତାର ଘର ବସିବୁ କେନା ଦିଦି ଘର ଯାଇକି ସିଲେଇ ବସିକି ସିଲେଇ କରୁଛି। ଆମ ମା ତାର ପୂଜା କରୁଛନ୍ତି ସେପଟରେ, ପୂଜା ବି ଚାଲିଛି ଏପଟରେ। ଆଉ ଆମର ବି ଖିଆଦିଆ ବି ହବ, ତ ଦେଖାଯାଉ ଆଗ କ'ଣ ଅଛି। ଫାଇନାଲି ମୁଁ ଏପଟରେ ମୋର ବଜାଇଛି। ତେଣୁ ତାର ବୋତଲ ସିଲେଇ ସାରିଲା ପରେ ମୁଁ ମୋତେ ବାପା ଦେଇ ଯାଇଥିଲେ ଭୁଜା ଚଲୁଛି ବସିକି। ଭୁଜା ବି ଚଲୁଛି, ବେଳେବେଳେ ଖାଇ ବି ଦେଉଛି, କେତେ ମୁଁ ଜାଣେନି। ତ ତାଙ୍କର ଡ୍ୟାନ୍ସ ପୁରା ଚାଲିଛି ଜୋରଦାରିଆ, ତେଣୁ ସେଥିପାଇଁ ତାର ଡ୍ୟାନ୍ସ କରୁଛି।
ମୋବାଇଲ ପଇସା ଖାଉଛି।
ଖାଉଛି। ତେଣୁ ଆମ ମୋବାଇଲ ତ ରିଚାର୍ଜ ଖତମ ହେଇଯାଇଛି, ସେଥିପାଇଁ ବାପା ତା ମୋବାଇଲରେ ରିଚାର୍ଜ କରୁଛନ୍ତି। ଏ ତାର ଚାଲି ଆସିଲା ଡ୍ୟାନ୍ସ କରି କରି ହାଲିଆ ହେଇକି ଭୁଜା ଖାଇବା ପାଇଁ। ତେଣୁ ଏପଟରେ ଭୁଜା ବି ଚଲା ହେଉଛି। ଦୁଇ ଡବା ଫୁଲ୍ କରିସାରିଲେଣି, ଆଉ ଗୋଟେ ଡବା ହିଁ ପାଉନାହିଁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆମେ ଆମର ବସିଲୁ ଖାଇବା ପାଇଁ। ତେଣୁ ଖିଆ ଦିଆ ବି ଚାଲିଛି। ଆଜି କଲରା, ଭେଣ୍ଡୁ, ତା ସାଙ୍ଗରେ ଚପ୍, କାକୁଡ଼ି,
ଆଳୁ କଥା କିଏ କହିବ?
ଓ ଆଳୁ ସେଟା ଲୋକ ଜାଣିନେବେ। ମୋ ଭାଇ ବି ତାର ବନ୍ଧୁ ତାର ଆସିସାରିଲାଣି ନାହିଁ। ତ ଏବେ ଆମେ ବସିଲୁ ଖାଇବା ପାଇଁ ସମସ୍ତେ। ତ ଆମ୍ବ ତ ପୁରା ସକାଳୁ ସକାଳୁ ମୋ ଭାଇ ତାର ଆଣିକି ଦେଇ ସାରିଲାଣି। ତେଣୁ ଖାଲି ଖାଇସାରିଲା ପରେ ଆମ୍ବଟା ଖାଇଯିବ, ସେଇଟା ଚିନ୍ତା ଅଛି ଆମର। ତ ଖିଆଦିଆ ବି ହବ। ମୋ ମାମା କ'ଣ ବାଢ଼ାବାଢ଼ି କରୁଛନ୍ତି ଦେଖିବା, ନାହାନ୍ତି ଏପଟରେ। ତେଣୁ ଆମେ ତ ବସିଲା ପରେ ଖାଇବା ପାଇଁ। ତେଣୁ ଖାଇସାରିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଏପଟରେ ମୁଢ଼ି ଖାଇସାରିଲା ପରେ ଆମର ଚାଲିଛି ଏବେ ଖିଆ ଦିଆ।
କାଟାକୁଟି।
କାଟାକୁଟି ଚାଲିଛି ଆମ୍ବ। ଆମ୍ବ ବି ଖିଆ ଦିଆ ହବ, ତାକୁ ଛେଞ୍ଚା ହବ। ଆଜି ଅଲଗା ଡିଜାଇନରେ ପୁଣି।
ଲଙ୍କା କାଇଁ? ଲଙ୍କା ଲୁଣ ସବୁ ଅଛି।
ଲଙ୍କା ଲୁଣ ସବୁ, କଞ୍ଚା ଲଙ୍କା ବି ଥୁଆ ହେଇଛି। ତ ଖିଆ ଦିଆ ବି ହବ। ପୁରା ଆଜି ଜବରଦସ୍ତ।
ଲଙ୍କା।
ଗୁଣ୍ଡି ଲଙ୍କା ବି ଘିନି ଆ ଯା। ବାପ। ର ର, ଦିଆଯିବ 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 ଦିଆଯିବ। ଓ ଇଏ ତାର ଆମ୍ବ ଖାଇବ। ଏତେକ ଆମ୍ବ ଖାଇଲା ପରେ ବି ଛେଚିକି ହବ, ଦିଆହବ।
ଛେଚି ଖା, ଛେଚି ଖାଇବା।
ଓ ଏବେ ହବ ଏବେ ଆମ୍ବ। ତେଣୁ ଛେଞ୍ଚା ହଉଛି କେମିତି ଦେଖିବା ଆଉ। ତ ଫାଇନାଲି ଏପଟରେ ଆମେ ବସିଛୁ ଆମ୍ବ ତ ଯିବା ପାଇଁ। ତ ଅଲଗା ଟ୍ରେଣ୍ଡିଂରେ ଚାଲିଥିଲା, ଆପଣ ଦେଖିଥିବେ ଛେଞ୍ଚି କେମିତି ଖିଆଯାଏ। ତାକୁ ଆମେ ମାନେ ଲଙ୍କା ଲଙ୍କା ଦେଇ ଦେଇଛୁ ତା ଭିତରେ। ତ ଖାଲି ଛେଞ୍ଚା ହବ, ଖିଆଦିଆ ବି ହବ। ତ ଆମର ମହାଶୟମାନେ ବସିଛନ୍ତି। ବାପା ଯାଇଥିଲେ କ'ଣ ପାନ ଆଣିବା ପାଇଁ। ପାନ ଏଠିକି ଆସିଲେ ମାନେ ଗାଁକୁ ପାନ
30-50 ଦିନକୁ କହିପାରେ 500 ଖଣ୍ଡେ। ହଁ କର, ଖାଇବ କିଏ? ହଁ କର।
ତେଣୁ ମାନେ 100 ଟଙ୍କା ଖାଲି ପାନ ଖିଆଯାଏ ଏଠି। ଦାଦା ପୁରା ନାଲ ହେଇଯାଇଛି। ଆହୁରି ଅଛି ଜରିରେ। ତ ବାପା ଆସନ୍ତି, ଲୁଚି ଦିଆହେଇଛି, ବାପା ଦେଖିନାହାନ୍ତି। ତାର ଷ୍ଟୋରି ପଡ଼ିବ ପୁରା ଜବରଦସ୍ତ ଆଜି। ତ ଦେଖାଯାଉ କ'ଣ ହେଉଛି। ପୁଣି ଖିଆ ଦିଆ ହବ, କିଏ ଖାଇବା ଆସନ୍ତୁ। ଆମ ଛେଞ୍ଚା ସରିଲା ପରେ ପୁରା ହଁ ତ ଖିଆ ପୁରା ଟେଷ୍ଟ ଅଲଗା ପ୍ରକାର, ପୁରା ଟେଷ୍ଟ ଅଲଗା ପ୍ରକାର ହେଇଛି ନା? ଟେଷ୍ଟ ପୁରା ହେଇଛି। ତାର ଇଏ ତ ମେଞ୍ଚେ ଆମ୍ବ ଖାଇସାରିଛି, ଆହୁରି ଖାଉଛି ବସିକି। ଆମ୍ବ ଖିଆ ହେଉଛି, ପୁରା ଟେଷ୍ଟ। କି ଖାଇବା ଆସନ୍ତୁ, ପୁରା ଅଲଗା ପ୍ରକାର ହେଇଯାଇଛି। ମୋ ଭାଇ ତାର ଉପରେ ବସିକି ଖାଉଛି, ମୋ ଉପରେ ପୁଣି ବସିକି ଖାଉଛି ତାର। ଫାଇନାଲି ଏପଟେ ଚାଲିଛି ରୋଷେଇବାସ। ସେଠି ଆମ ଖିଆ ସରିଲା ପରେ ଚାଲିଛି ରୋଷେଇବାସ ଏବେ। ଆଉ ଅଧ ତରକାରୀ ସରିଗଲାଣି। ମୋ ମା ସେପଟେ ବାଟୁଛନ୍ତି, ରୋଷେଇ କରୁଛନ୍ତି। କି ଟେଲିଆ ତା ଶିଳଟା ପାଖରେ ଅଛି ବୋଲି ଆଉ। ହଁ, ଗାଡ଼ିଟା ମୋ ବାପା କାଢୁନାହାନ୍ତି ଆଉ ଅଛି। ଆଉ ଜଣେ ତାର ଟିକେ ହେଲ୍ପ କରୁଛି ମୋ ମାଆକୁ। ତ ମୁଁ ଆଜି ଟିକେ ମାଛ ଧୋଇବା ଯିବି, ମାନେ ସାମ୍ପୁ ଆଣିବା ପାଇଁ।
ତୁ କିସ ରାନ୍ଧୁଛୁ? ହା।
ଯା କୁଣ୍ଡିଆ ଗୋଟାରେ ଗାଧୋଇ।
ଫାଇନାଲି ଏପଟରେ ଆମେ ରୋଷେଇବାସ ସରିକି ଆମେ ତ ଯାଇଥିଲୁ ସାମ୍ପୁ ଆଣିବା ପାଇଁ, ଗାଧୋଇବା ପାଇଁ। ତେଣୁ ଆମେ ଚୁମଚୁଟିଆ କିନ୍ତୁ ଗାଧେଇନୁ। ତାର ଗୋଡ଼ ହାତ ଧୋଇକି ଆସୁଛି, ଖାଇବ। ତେଣୁ ଖାଇସାରିଲା ପରେ ଗାଧୋଇବ। ଗରମରେ ଆଗେ ଫାଷ୍ଟ ଗାଧୋଇବୁ ନା ଖାଇବୁ ବା ଚିନ୍ତା ହେଇ ଚିନ୍ତା ଆମକାର। ମୁଁ ଆମେ ଡିସିସନ୍ ନେଲୁ ଯେ ଖାଇସାରିଲା ପରେ ଗାଧେଇବୁ। ସେ ଆମ ପଛ ଲୁଚି ଲୁଚି ଯାଉଛି। ତ ଏପଟରେ ଆଜି କ'ଣ ରୋଷେଇ ହେଇଥିଲା ମୁଁ କହୁଛି। ଅଛି ମାଛ ଝୋଳ ସାଙ୍ଗରେ ଚଚଡ଼ି ଆଉ ତେଳ ଝାଳ।
ଆଜି ଆମର ସେ ଘର କତିକି ସେ ଚିଠା ଦେଇଛନ୍ତି ହେଲା ସାର୍ ଆଣିତେ।
ଝାଳ ହେଇଛି, ତ ଖାଇଦେ ବି ହବ।
ତ ଯାଇକି ବେଳେ ଘୁରା ସେ ଚିଠା।
ତ ଖିଆପିଆ ସାରିକି ଆଜିର ବିକାଳ କୁଆଡ଼େ ଯିବାର ବି ଅଛି ଆମକାର। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଏବେ ମୁଁ ମୋର ରେଡ଼ି ତ ହେଇସାରିଲିଣି। ମୋ ମାଉସୀ ମଥା କରିଦେଇଛି ଅଲଗା ପ୍ରକାର। ତେଣୁ ଏବେ ଆମେ ତ ବାହାରିଲୁ, ଏବେ ଯିବୁ। ତ ଇଏ ଆମର ଆଜି ଟ୍ୟୁସନ୍ ହେଉଛି ଏଇଠି, କିନ୍ତୁ ଟ୍ୟୁସନ୍ ଯାଉନାହିଁ। ତ ଆମେ ତ ବାହାରି ସାରିଲୁ, ମୋ ମାଆ ବି ତାଙ୍କ ପଛରେ ଯିବେ। ତ ମୁଁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ତ ମାଉସୀଙ୍କ ଘରକୁ ଯାଉଛୁ, ତ ଯିବୁ, ପଳେଇ ଆସିବୁ।
ନଦୀ ବୁଲିକି।
ନଦୀ ବୁଲିକି ଆସିବୁ। ଆଉ ମୋ ମା ଯାଉଛନ୍ତି, ପଛରେ ଯିବେ। ମୋ ବାପା ଆସିଲା ପରେ। ମୋ ମା ତାର ପହଁରା ନେଇ ଘର ସାରା ଘୁରୁଛନ୍ତି। ଆମେ ଏବେ ଗଲୁ, ଚାଲନ୍ତୁ, ଆମେ ବି ଗଲୁ। ତ ମୋ ମା ତାର ପଛରେ ଆସନ୍ତୁ। ଆସିଲା ପରେ ମୋ ମା କା ଗଲା ପରେ ସିନା ଆମେ ଯିବୁ। ସି ସରି, ସି କହୁଛି ନଈକି। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ମାଉସୀଙ୍କ ଘରେ। ତେଣୁ ଆସିକି ମୋ ଆଈ ତାଙ୍କର ଦୋକାନକୁ ଯିବେ ବୋଲି ରେଡ଼ି ତ ହେଉଛନ୍ତି, ଆଉ ରେଡ଼ି ହେଉଛନ୍ତି, ଦୋକାନକୁ ଯିବା। ଆଉ ଏପଟେ ଆମେ ବାହାରିଲୁ, ଆମେ ଟିକେ ଯିବୁ। ଆଉ ଯିବୁ, ଆମେ ଯିବୁ ଗହମବାଡ଼ିକି। ତମେ ଏବେ ରେଡ଼ି ଆସି ତ ପହଞ୍ଚି ଯାଇଛୁ। ସେ ତାର ଚପଲ ଆଣିଥିଲା, ଯିବୁ ଏଇଟା ପିନ୍ଧିକି। ତମେ ଚାଲନ୍ତୁ ଯିବା ଗହମବାଡ଼ିକି। ତମେ ଦେଖାଯାଉ ଆଗ କ'ଣ ଅଛି। ଆମେ ପଳେଇ ଆସିଲୁ ନଈଙ୍କ ପାଖକୁ। ତ ନଈ ପାଖକୁ ତ ପଳେଇ ଆସିଲୁ, ଲୋକମାନେ ତ ପୁରା ଭର୍ତ୍ତି। ଓ ତାର ପୋଜ ଦେଇକି ଚାଲିଛନ୍ତି ଏମାନେ। ନଈ ଦେଖନ୍ତି। ଓ ଆମ ଆର ଘାଟକୁ ଯିବୁ, ଆମ ଆର ପାଖକୁ ଯିବା ବୋଲି। ମୋ ମା ଆସୁନୁ ଯିବା, ମୋ ମା ଆସୁନୁ ଯିବା। ତୁମେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ପୁରା ମସ୍ତ ଅଛି। ରିଲ୍ସ ବି କରିବା। ତେଣୁ ଦେଖାଯାଉ ଆରପାରିକି ଗଲା ପରେ କ'ଣ ହେଉଛି। ଖାଲି ଆପଣମାନେ ଭିଉ ଦେଖିଯାଉନ୍। ତାହେଲେ ପୁରା ମସ୍ତ ପୁରା ହେଇଛି। ଏଇଠି ରିଲ୍ସ ବି ଆମେ କରିବୁ। ପୁରା ମସ୍ତ ପୁରା ହେଇଛି, କେତେ ସୁନ୍ଦର ହେଇଛି। ତେଣୁ ଥଣ୍ଡା ଥଣ୍ଡା ପବନ ସାଙ୍ଗରେ ତାହେଲେ ବୁଲାବୁଲି ବି କରିବା। କ୍ରିକେଟ ଖେଳ ବି ଚାଲିଛି। ବା କ୍ରିକେଟ ଖେଳ ନ ଦେଖି ଆମେ ରିଲ୍ସ କରିବା, ସେଥିପାଇଁ ପଳେଇ ଆସିଲୁ ଏବାଟେ। ରିଲ୍ସ କରିକି ଆମେ ଆରପଟକୁ ଯିବୁ ବୋଲି ଭାବିଛୁ। ତ ଦେଖାଯାଉ ଆରପଟକୁ ଯାଉଛୁ ନା ଯାଉନୁ, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଜୁତା ଫୁତା ଟେକି ଟୁକାକି ଆମେ ଚାଲିଛୁ ଆରପଟକୁ। ତ ପଳେଇ ଆସିଲୁ ପହଁରିକି, ସରି ପହଁରିକି ନା ଚାଲି ଚାଲି। ପାଣି ତ ବହୁତ କମ୍ ଥିଲା। ଜୁଆର ମାଡ଼ିବା ଆଗରୁ ଆମେ ପଳେଇବୁ। ଫାଇନାଲି ସେଠି ରିଲ୍ସ କରୁଥିଲୁ, ଆମେ ଏଠି ପଳେଇ ଆସିଲୁ। ଚାଲନ୍ତୁ ଯିବା, ଏବେ ରିଲ୍ସ ବନେଇବା, ଫଟୋ ଉଠେଇବା, ତାପରେ ଯିବୁ ଘରକୁ। ତ ଯିବୁନି, ତ ଏଇଠି ରହିବୁ, କ୍ରିକେଟ ଖେଳ ଟିକେ ଦେଖିବୁ, ତାପରେ ଯାହା ଭାଇ ପୁରା।
ଦିଦି କିସ କଲର ଡ୍ରେସ୍ ପିନ୍ଧିଛି କି?
ସିଏ ସେନ ସିଏ ପୁରା ଢୁକି ଯାଇଛି ପୁରା କି ଏଇଠି ଦେଖିପାରୁଥିବେ। ଚାଲ। ହଁ, ଗୋଡ଼ ପୁତୁ ୟା you ମା ଲୋ, ମୋ ଗୋଡ଼ ପୁରା ପୁତି ଯାଇଛି।
ଷ୍ଟାର୍ଟ କରିବା।
ୟେସ୍, ଷ୍ଟାର୍ଟ କରି। ତ ଆମେ ଟିକେ ଢୁକିଂ।
ଜୁତା ମାଡ଼ି। ଜୁତା ମାଡ଼ି, ନା ନା ନା, ଜୁତା ମାଡ଼ି।
ଜୁତା ମାଡ଼ିଂ ନୁହେଁ, ନ ମାଡ଼ିଂ। ଆମେ ରିଲ୍ସ କରି ତାପରେ କରି।
ଭିଡ଼ିଓ କରିବି।
ଫାଇନାଲି ରିଲ୍ସ କରିକି କଚରା ମଚରା ଖାଇକି ମୁଁ ଉଠିକି ପଳେଇ ଆସି ଫାଇନାଲି ଉପରକୁ। ମୋ ଜାହାନ ପୁରା ବାହାରି ଯାଇଛି। କଚରା ମଚରା ଖାଇକି ମୋ ଜୁତା ଛିଡ଼ି ନାହିଁ, ଛିଡ଼ିବ ବି ନାହିଁ ମୁଁ ଜାଣେ। ତେଣୁ ଏପଟରେ ଆଉ ଥକି ଯାଇଛି ମୁଁ, ଆଉ ହେବନି। ଏବେ ରିଲ୍ସ ତ ସାରିଲୁ, ଭିଡ଼ିଓ ଫଟୋ ଉଠେଇଲୁ। ତ ଏବେ ଯେଉଁ ଆମର ସରି ଘରକୁ ତ ଯିବୁନି, ତ ଯିବୁ ରାତିରେ। ତେଣୁ ଏବେ ବୁଲାବୁଲି ଟିକେ କରିଲୁ। ଆଉ ସେ ତ ପୁରା ଓଦା ହେଇଯାଇଛି ପୁରା, କେମିତି ହେଇଛି ସେ ତାର। ତ ଫାଇନାଲି ମୁଁ ମୋର ଯାଇଛି ବୁଲାବୁଲି କରିକି ମାର୍କେଟ ଟିକେ ଯାଇଥିଲୁ ଚପ୍ ଆଣିବା ପାଇଁ। ତ ଚପ୍ ତ ଘିନିକି ଆସିସାରିଲୁଣି। ଆମେ ଏପଟରେ ମୁଢ଼ି ଖିଆ ଦିଆ ହେବ। ଆଜି ଘିରି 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 ଆମେ ବୁଲୁଛୁ।
ମୋ ଭାଇ ତାର ଆସି ତାର ରୋଷେଇ ଘର ସବୁ ଦେଖୁଛି ବସିକି।
ସେଇଟା ସେ କଣା କେନେ?
ଇଏ ତାର କଣ ଫ୍ରିଜ ଆଣିଦେଲା।
କହ। ସେଇଟା କଣା ହେଇଛି କେନେ? ହାଇ ଗାଇସ୍, କେଟା? ସେଇଟା କହୁଛି ଭୂତ ବସେ ବୋଲି।
ରୋଷେଇ ଘର ଭୂତ ବସେ।
ନା ନା, ଭୂତ ବସେ ମାନେ ଏଠି କରାଇ ନାହିଁ ଭଲ କିନା।
କହୁଛି ଭୂତ ବସେ
ଚାଲ।
ଆହା, ଫାଇନାଲି ଆମେ ଆମର ତ ପୁରା ଖାଇ ଖୁଆ ସାରିକି ଆମର ଥିଲା ରହିବା ପାଇଁ, ତେଣୁ ଆଗକୁ ପାଟ ବି ଆସୁଛି, ତେଣୁ ଆମେ ଘରକୁ ସବୁ ଗଲୁ। ଏବେ ଆମ ଘରକୁ ପଳେଇବୁ।
ଭଲ କିନା ପାଟ ଆସୁଛି।
ଏମାନେ ସବୁ ବାଇ ବାଇ କରିକି ଆମେ ଗଲୁ। ସେ ରାସ୍ତାରେ ବାପା ମା ସବୁ ଠିଆ ହେଇଛନ୍ତି। ରାତି ହେଲାଣି 8ଟା। ତେଣୁ ଏବେ ଆମେ ଗଲୁ। ତ ଆସିଲା ପରେ, ସରି, ଘରକୁ ଗଲା ପରେ କ'ଣ ହେଉଛି ଦେଖିବା।
କୋଚି ଆସିଲା ପରେ।
ଫାଇନାଲି ଘର ସହିତ ପହଞ୍ଚିଲୁ। ତେଣୁ ମା ବାପା ସବୁ ଯାଇଥିଲେ ଘର ପାଖକୁ, ମାନେ କୁର୍ସାଇ ଯାଇଥିଲେ। ମାନେ କ'ଣ ଫଳ ତାର ଘିନିକି ଆସୁଛନ୍ତି ଯେହେତୁ ଖିଆ ଯାଇ। ତେଣୁ ଆପଣଙ୍କ ସେପଟେ ଏଇଟା ଯଦି ମିଳୁଥିବ, ମୋତେ ଟିକେ କମେଣ୍ଟରେ ଜଣାଇବେ। ୟା ନାମ ବି କ'ଣ ଆମେ ତ ଜାଣୁନୁ ଠିକ୍ ସେ, ଆପଣମାନେ କହିବେ। ଆଉ ୟା ନାମଟା କ'ଣ ତେଣୁ ମୁଁ ବି ଠିକ୍ସେ ଜାଣିନି, କେହି ବି ଆମେ ଜାଣୁନୁ। ତେଣୁ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ବାପ ୟାକୁ ଦେଖିଥିବା ଘୁରି ଘୁରି ଆଜି ଆସିଲା କୁଡ଼ସାଇ ଗାଁରୁ, ପଶ୍ଚିମ ଆଡ଼ରୁ।
ବହୁତ ମିସ୍ କରୁଥିଲେ।
ସତ, ମୋତେ ମିସ୍ କରୁଥିଲେ କୁଡ଼ସାଇ ଗାଁରେ। ତେଣୁ ଫାଇନାଲି ଘରେ ତ ଆସି ପହଞ୍ଚିଲୁ। ତେଣୁ ଏବେ ଡ୍ରେସ୍ ଫ୍ରେସ୍ ପାଲଟିକି ଖାଇ ଖୁଆଇକି ତ ଆସିଛୁ, ଆଉ ଖାଇବୁ ନାହିଁ, ସିଧା ଶୋଇ ପଡ଼ିବୁ।
ଖାଇଛ? ଖାଇଛ?
ହୁଁ, ଖାଇଛେ। ତୁ ତ ଖାଇବୁନି, ତୁ ପଳେଇଲୁ ମାଙ୍କ ସାଙ୍ଗରେ, କେତେ ମଜାମସ୍ତି। ତ ଫାଇନାଲି ଆମେ ଆସି, ସରି, ଆଉ ତ ଖିଆ ନାହିଁ, ତେଣୁ ମୋର ନାହିଁ। ତେଣୁ ମୋ ମାଆଙ୍କର ଖିଆ ସାରି ସାରିଲେଣି, ତାଙ୍କର ମାମୁଙ୍କ ସହିତ କଥା ହେଉଛନ୍ତି।
ଫଟୋ ଛାଡ଼ ତ।
ତେଣୁ କଥା ତ ଚାଲିଛି ଟିକେ। ଏଥିପାଇଁ ତ ଘରେ ତ ସବୁ ଘରେ ତ କଳିକଜିଆ ଲାଗୁଥିବ ଏଥିପାଇଁ। ତେଣୁ ଆମ ଘରେ ବି ସେମିତି, ବାପା ମାଆର ନୁହେଁ, ତେଣୁ ଚାଲିଛି ସେମିତି କଥା, ଝଗଡ଼ା ତ ନୁହେଁ, ସେମିତି କଥାବାର୍ତ୍ତା ବି ହେଉଛି। ଆଉ ଏପଟରେ ଲାଗିଲାଣି ନିଦ ମୋତେ। ତ ଆପଣ ଜାଣୁଥିବେ ମୁଁ ତ କେତେ ଶୁଏ, ଆଉ ଅପେକ୍ଷା କରିବାନି। ତ ମୁଁ ଏବେ ଗଲେ ମାନେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରେଲି ଜୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିକି ଯାଉନାହାନ୍ତି। ରହିଲି, ବାଏ ବାଏ।